ଏବେ ଘଣ୍ଟାଏ ପାଇଁକା। ଆଜି ରୋଷେଇ ହେବ ମାଟି ହାଣ୍ଡି ମଟନ୍। ତ ମାଟି
ତମେ ଚଲେଇବ ଆଉ?
ଏବେ ଆମର ମଟନ୍ ଆସିଯାଇଛି। ମଟନ୍ ଦେହରେ ଏବେ ଆମର କିଛି ଲୁଣ ହଳଦୀ ହେରିକା ପଡ଼ିକି ରହିବ, ଟେଷ୍ଟ ଭଲ ଆସିବ। ଦହି ପଡ଼ିଲା, ଏବେ ଲଙ୍କାଗୁଣ୍ଡ ପଡ଼ିଲା, ତାକୁ ଭଲ ଭାବରେ ମ୍ୟାରିନେଟ୍ କରାଯିବ। ତ ଭଲ ଭାବରେ ମ୍ୟାରିନେଟ୍ କରାହେଉଛି। ମ୍ୟାରିନେଟ୍ କରି ଭାଉଜ କେତେ ସମୟ ରହିବ?
ହଁ, ଆକୁ ଫ୍ରିଜରରେ ପ୍ରାୟ ଘଣ୍ଟାଏ ପାଖାପାଖି ରଖିଲେ ଚଳିବ। ଯେତେ ସମୟ ରଖିବ ଚଳିବ। ଆଉ ମାନେ ଟାଇମିଂ ଅଧିକ ଟିକେ ହେଲେ ଭଲ ଲାଗିବ, ମସଲା ତା ଭିତରେ ପଶିକି ଭଲ ଲାଗିବ।
ତ ଭାଉଜ ଏବେ ଭଲ ଭାବରେ ମ୍ୟାରିନେଟ୍ କରୁଛନ୍ତି। ତ ମଟନ୍ ରୋଷେଇ କଲାବେଳେ ଆମେ ଦେଖେଇବି। ଏବେ ରଖୁଛି, ଏବେ ଘଣ୍ଟାଏ ପାଇଁ। ଭାଉଜ କହିଲେ ମୁଁ କଞ୍ଚା ଖାଇଦେବି। ଇଏ ଗୋଟେ ପିଲା ଦେଖନ୍ତୁ, ମୋ ଡ୍ରେସଟାକୁ କ'ଣ କରୁଛି ସେ। ଏ ଦୁଷ୍ଟ ପିଲାଟା କି ଭଲ। ଆଜି ରୋଷେଇ ହେବ ମାଟି ହାଣ୍ଡି ମଟନ୍। ତ ମାଟି ହାଣ୍ଡି ଦେଖୁଛନ୍ତି, ମାଟି ହାଣ୍ଡି ମଟନଟା ପୁରା ଝାକାସ ଲାଗେ। ତ ଆଜି ହେଉଛି ପୁରା ଜରା ଖରା, ଆଜି ପୁରା ମାଟି ହାଣ୍ଡି ମଟନ ପୁରା ଘାଣ୍ଟିବ ପୁରା। I like this, I like this. ତ ମୋର ଏପଟେ ଚାଲିଛି ପନିର। ତ ପନିର ଏବେ ମୁଁ ଭାଜି ସାରିଛି, ଆଉ ଏପଟେ ଆଳୁ ଚକଟୁଛି। ଜଣ ପାଇଁକା ଆଜି ପନିର ତରକାରୀ ହେବ। ଆଉ ଆମର ସେପଟେ ମାଟି ହାଣ୍ଡିରେ ମଟନ ହେଉଛି, ଚାଲିଛି ରୋଷେଇ ଚାଲିଛି। ସେପଟେ ଠାକୁର ଆସିଲେଣି, ଚାଲନ୍ତୁ ଯିବା ଦେଖି ଆସିବା ଟିକେ।
ଆଜି ମ୍ୟାଡ଼ାମ୍ ଆମର କ'ଣ ରୋଷେଇ କରିଛନ୍ତି? ପୁରା ଏପଟ ସେପଟ ହାତ, ପୁରା ଦି ହାତ ଲଗେଇଛନ୍ତି। ଦେଖାଯାଉ ଆଜି କ'ଣ ହେଉଛି।
ସେପଟେ ଆଳୁ ଭଜା ହେଉଛି, ଏପଟେ ମସଲା ବଟା ହଉଥିଲା।
ହଁ, ଆଇଟମଟା ଆଜି କ'ଣ ହେଇଛି?
ଆଇଟମଟା ତମ ପାଇଁକା ପନିର, ଆମ ପାଇଁ ତରକାରୀ।
ଆଉ ଏଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ଭାଉଜ ତାଙ୍କର ସ୍ପେଶାଲ କରୁଛନ୍ତି, ବରା ହବ।
ଏଇଟା କ'ଣ ମାନେ କଖାରୁ ବରା?
ଦେଖିଲ, ଏତିକି ଟିକେ ହଉନି। ତ ଆଜି ପୁରା ଜାରା ଖାରା। ଆଜି ଗୋଟେ ବାର ଅଛି, ତ ଦୋଳ ଆମର କାଲି ସରୁଛି।
ହଉ, ଠିକ୍ ଅଛି। ମୁଁ ତ ଆଇଁଷ ଖାଇବିନି, ତମେ ଖାଇବ, ମୋତେ ଟେଷ୍ଟଟା ଜଣା ପଡ଼ିବ ଆଉ।
ନିଶ୍ଚିନ୍ତ, ତମେ ପନିର ଖାଇକି ଚେଷ୍ଟା କରିବ।
ତମେ ମଟନ୍ ଖାଇଲେ ମୁଁ ଜାଣିପାରିବି ଟେଷ୍ଟଟା କେମିତି।
ପନିରଟା ମୁଁ କରିବି।
କହିଲ କେମିତି ଖାଏ, ମାନେ ଲାଗୁଛି, ଟେଷ୍ଟ କରିବା। ତାପରେ ଆଗୁଥିଲା ନହେଲେ thank you. ଆଉ
ଆଗେ ଟେଷ୍ଟ କରି କହିବ।
ନାଇଁ, ଭଲ ଲାଗିଲେ ବି thank you, ନ ଲାଗିଲେ ବି thank you.
ଧନ୍ୟବାଦ। ଠାକୁର ଆସିଛନ୍ତି ଆଜି ଆମ ଘରକୁ।
କହିଦେବ ଆମକୁ, ଆମେ ସେଇଠୁ ନେଇକି ଆସିବୁ। ଆମକୁ କିଏ କହିନାହାନ୍ତି ଆମେ।
କ'ଣ କରିବୁ? ଲଗେଇବୁ ତା ଦେହରେ ଗୋଳେଇ? ହଁ, ଆଗେ ମମି ଦେହରେ ଲଗା। ଦେଖି ଟିକେ, ଦେଖି ଦେଖି ଟିକେ। ଓ ହଁ, ଧନ କେତେ ବୁଦ୍ଧି ଲୋ। ଥାଉ ଥାଉ ଥାଉ, ସେତିକି ଥାଉ। ଦେଖା ଦେଖା, ଦେଖୁନୁ। ନା ନା, ଇଏ ହବନି, ଏ ସେଲଫିସ୍ କାମ। ନା ନା ନା, ହବନି, ଦିଅ। ହବନି ଧନ, ତମେ ଯାହା କର ଠିକ କଲନି।
କଡ଼େଇ ବଙ୍କା କରିଦେଲା, ବଙ୍କା କରି ଚଢ଼ିକି ଭାଙ୍ଗିଦେଲା, ଚଢ଼ିକି ଭାଙ୍ଗିଦେଲା।
ତମେ ଠିକ କଲନି, କଟି ସାଙ୍ଗ ହେବିନି। ଠାକୁର ପଳଉଛନ୍ତି। ହବନି। ମୁଁ ଏଠି ଚେକା ଯାଉଥିଲା ମାରିକି ବସିଲି। ଯେତେବେଳେ ମୋ ଝିଅ ଉଠେ ମୋ ମଥାରେ ମାରିବି, ସେ ମତେ ଜମା ଜମା ଦେଇ ଦଉନି। ହବନି ହବନି, ମୁଁ ମାରିବି ଛାଡ଼ିବି।
ଯା, ଯୋଉଠି ହେଲେ ଲଗା ହେଲା ଆଉ ଯୋଉଠି ହେଲେ ଲଗା ହେଇଗଲା। ଆଜି ମୋ ହାତରେ।
ରୋଷେଇ ଏମିତି ହୁଅନା।
ହଁ, ପଛରେ ହେଇଗଲା ଆଉ କ'ଣ। ଯା, ମୁଁ ଯୋଉଠି ମାରିବା କଥା ମାରିଦେଲି, ଆଉ ଦରକାର ନାହିଁ କିଛି। ମୁଁ ଚାଲିଲି, ହେଇଯାଇଛି।
ଚାମଚ ଦେଲ, ଚାମଚ। କିଛି ନାହିଁ, ଖାଲି ଡେରି ହେଲାଣି ରୋଷେଇ।
ଖାଇଛୁ ନା ଖାଇନୁ?
ହେଇଛି।
ମକା ଖାଇଲି, ଆଉ କିଛି ଖାଇନି।
କାଇଁ ବୋତଲ କହିଲୁ ରୁଟି ଖାଇବାକୁ?
ଭାଉଜ ଏବେ ମାଟି ହାଣ୍ଡିରେ ଆମେ ତେଲ ପକେଇକି ପିଆଜ ପକାଉଛନ୍ତି। ପିଆଜ ଜାରି ହେଲା ପରେ ଆଉ କ'ଣ ପକେଇବେ। ତ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ, ଟିକେ ହେଇଯାଉ ଲାଲଟା। ମୁଁ ପଳେଇଥିଲି, ଭାଉଜ ସବୁ କ'ଣ ପକେଇ ସାରିଲେ ମସଲା, ଟମାଟର ପକେଇଛନ୍ତି ଆଉ ଅଦା ରସୁଣ ପିଆଜ ପେଷ୍ଟ ହେଇଥିଲା ତାକୁ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କ'ଣ? ତ ଆପଣ ଜାଣିଥିବେ ମାଟି ହାଣ୍ଡିର ଟେଷ୍ଟ କେତେ ବଢ଼ିଆ। ତ କେତେ ଦିନ ପରେ ମୁଁ ମାଟି ହାଣ୍ଡିର ରୋଷେଇ ମାନେ ଖାଇବାକୁ ମିଳିବ ମୋତେ, ମାନେ ଭାବିଲା ବେଳକୁ କ'ଣ ହେଇଯାଉଛି।
ମାଟି ହାଣ୍ଡି ରୋଷେଇ, ଫେର ଚୁଲିରେ ରୋଷେଇ।
ପୁଣି ଚୁଲିରେ, ଯାହା କହିଲ କରେକ୍ଟ। ମାଟି ହାଣ୍ଡି ସହିତ ପୁଣି ଚୁଲିରେ, ଖାଣ୍ଟି ଚୁଲିରେ ଏଠି ରୋଷେଇ ହେଉଛି ଜାଳ ଦିଆ ହେଇକି। ମାନେ ଭାଉଜ ଆଜି ରୋଷେଇ କରିବେ। ଇଏ ଗୋଟେ ଦେଖୁନ କେମିତି ବସିକି ଖାଉଛି, ଆମର ଫାଡ଼ା ଏଠି ବସିକି ଖାଉଛି ପାମ୍ପୁ ନଳି। ନଳି ଖାଉଛନ୍ତି କିଏ ଆମର ଫାଡ଼ା ଝିଆରୀ। ଏବେ ମ୍ୟାରିନେଟ୍ ହେଇଥିବା ମଟନ୍ ପଡ଼ିନେଲା, ଭାଉଜ ପକେଇ ନେଲେ। ଏବେ ଭଲ ଭାବରେ ପୁରା କଷିବେ, କଷିବେ, କଷିବେ। କେତେ ସୁନ୍ଦର ଦେଖାଯାଉଛି, ୱାଓ। ତ କଷିକି ସେ ଯେଉଁ ପାଣି ଗୁଡ଼ା ଥିଲା ତାକୁ ବି ସବୁ ତା ସହିତ ଦିଆ ହେଇଯିବ। ବସି ଦେଖୁନ। କୁଳିଆ ମେଲଣ ଯିବନି? ସମସ୍ତଙ୍କୁ କହିଦେଲୁ କହ କୁଳିଆ ମେଲଣକୁ ଆସିବେ। ଆମ ହୋଲି ଦିନ। ହଁ, ମୋ ଝିଅ ଇନଭାଇଟ୍ କଲା, କୁଳିଆ ମେଲଣକୁ ଆସିବେ ହୋଲି ଦିନ ଆମ ମେଲଣ। ତ ଆପଣଙ୍କୁ ଇନଭାଇଟ୍ ରହିଲା, ଆସି ପହଞ୍ଚିବେ ଇଭିନିଂରେ। ଖଟି ହେବ ପୁରା ଅଲଗା ପ୍ରକାର ନା। ପେଟି ଉପରେ ବସିଯିବା। କେତେ ଧୀର ସ୍ଥିର କରିବା ପାଇଁ ପଡ଼ୁଛି ମାଟି ହାଣ୍ଡିରେ। ଯଦି ଟିକେ ଖେଞ୍ଚି ହେଇଯିବ ଗଲା।
ଚୁଲି ଭିତରେ ସବୁ।
କେତେ ଥର ଏଥିରେ କଲାଣି ଭଜା ଏ ହାଣ୍ଡିରେ?
ଏ ହାଣ୍ଡିରେ ଅଲଗା କିଛି ସବୁ ହେଇଛି, କିନ୍ତୁ ମଟନ ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି।
ଚିକେନ ହେଇଛି ଆଗରୁ?
ଚିକେନ ହେଇଛି, ମାଛ ହେଇଛି।
ଏଥିରେ ଚିକେନ ହେଇଛି, ମାଛ ହେଇଛି, କିନ୍ତୁ ମଟନ ହେଇନଥିଲା। ତ ଏଇଟା ମୋ ପାଇଁକା ଥିଲା ଆଉ ମୁଁ ଖାଇବି ବୋଲି ମାଟି ହାଣ୍ଡି ମଟନ ଫାର୍ଷ୍ଟ ଟାଇମ୍ ଏଥିରେ ହେଇଛି ପୁଣି ମଟନ। ତ ଢାଙ୍କୁଣୀ ବି ଅଛି, ବଢ଼ିଆ ସୁନ୍ଦର ଢାଙ୍କୁଣୀଟା ଦେଖିବ, ଘୋରା ହେଇଯିବ, କେତେ ସୁନ୍ଦର ଲାଗିବ। ଏଇ ଢାଙ୍କୁଣୀ ତାର ସିଝିବ ଆଉ ବଢ଼ିଆ ସୁନ୍ଦର ଲାଗୁଛି ହାଣ୍ଡିଟା, ବହୁତ ସୁନ୍ଦର ହିଁ ଲାଗୁଛି। ୱାଓ। ଭାଉଜ ମେ ବି କଷିଲେ ହିଁ ଅଧଘଣ୍ଟା ପରେ ହେଇଗଲାଣି କ'ଣ? ନାଇଁ ଭାଉଜ, କଷାଟା ଆଉ କେତେ ହେଇଛି?
15 ମିନିଟ୍ ହେଇଛି।
15 ମିନିଟ୍ ହେଲା। ମୁଁ ଗପରେ ରହିଗଲି ମୋ ସାଙ୍ଗମାନଙ୍କ ସହିତ, ତ ମୁଁ ଆଉ ଦେଖିପାରିନି। ପାଣି କେତେବେଳେ ଦେବ?
ଦେବି, ଆଉ ଟିକେ ଯାଉ।
ତ ଭାଉଜ ଏବେ ପାଣି ଦେଇଦେଇ ନେବେ ଆଉ ମୁଁ ଏବେ ଯାଉଛି, ମୋ ପନିର କରିବାର ଅଛି। ସୋ ମୁଁ ଏବେ ଯାଉଛି, ଆପଣଙ୍କୁ ଏତିକି ରଖୁଛି। ଦେଖିବା ଖାଇଲା ବେଳକୁ କେମିତି ହେଇଛି। ଭାଉଜ କରୁଛନ୍ତି ମାନେ ମନ ପ୍ରାଣ ହୃଦୟ ଦେଇ କରୁଛନ୍ତି, ଆଜି ପୁରା ଟେଷ୍ଟି ହେଇଥିବ ନିହାତି ନା କ'ଣ ଧନ? ପନିର ପାଇଁ କଷା କଷି ମସଲା କଷା ହେଉଛି, ତରକାରୀ କରିବି। ତ ମୁଁ ଯାଉଛି, ଆସେ, ମୋ କାମ ରହିଗଲା। ମୁଁ ବାସ୍ ତରକାରୀ ସାରିଲା ପରେ ଆମର ଖିଆଖିଇ ହେବ। ଏବେ ରହୁଛି। ଯେଉଁ ତରକାରୀଟା କେମିତି ହେଇଛି? ମାଟି ହାଣ୍ଡି ତରକାରୀ, ମାଟି ହାଣ୍ଡି ତରକାରୀ କଦଳୀ ପତ୍ର ଏବେ ଝାକାସ ନା କ'ଣ? ରିଏଲି ମାଟି ହାଣ୍ଡି ତରକାରୀ ଏତେ ସ୍ୱାଦିଷ୍ଟ ଲାଗିଲା, ମୁଁ ଭାବି ବି ପାରୁନି। ଆପଣ ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ତୁ ତା ଜିନିଷରେ କ'ଣ ଲୋଭ କଲୁ ଏବେ? ତୁ ବା ଏଡ଼େ ବଡ଼ ଜର ଧରୁଛୁ। କ'ଣ ତମେ ଖାଉଛ?
ଆମେ କ'ଣ ଖାଉଛୁ ଏଇଟା ଦେଖିପାରୁନ?
ତମେ ଆମ ଘରକୁ ଆସିକି ନିଜେ ଆଣି ଖାଉଛ, କେତେ କେମିତି ଫିଲ୍ ହେଉଛି? ଫିଲ୍ କେମିତି ହେଉଛି?
ଚାଲିବ।
ତ ଆଜି ଆମର ଗୋଟେ ଇଭିନିଂ ଖଟି ହେଉଛି, ପୁରା ମସ୍ତି, ରୋଲ ଚାଉମିନ ସହିତ।
ପୁରା ଜାରା ଖାରା। କାଲି ଆମର ତ ହୋଲି, ଆଉ ଆହୁରି ବି ମସ୍ତି ହବ। ତ ଆଜି ଆମର ଷ୍ଟାର୍ଟିଂଟା,
କାଲି ହବ ଏଇଟା ଅଧା ଆଜି, ଆଜିର ଅଧା କାଲିର ଅଧା ମିଶିକି ଏ ଭିଡ଼ିଓଟା ପଡ଼ିବ।
ଗୋଟାଏ ହବ।
ଆଜି ଆମର ଷ୍ଟାର୍ଟିଂ।
ମୁଁ ଆରମ୍ଭ କଲି।
ତ କାଲି ପୁରା ଜାରା ଖାରା ହବ, ପୁରା ଘାଣ୍ଟିବୁ ଘର ପାଖରେ ମେଲଣ।
ଏଇ ମୋବାଇଲଟା ମୁଁ ସେଥିପାଇଁ
ୱାଓ, ବହୁତ ଏକ୍ସାଇଟେଡ୍ ଅଛୁ।
ଜଣକୁ ଜଣ ଆଉ ଜଣେ ନାହିଁ।
ଆଉ ଜଣେ ଖାଲି ନାହିଁ, ଆଉ ମିସ୍ କରୁଛୁ, ତା ଦେହ ଟିକେ ଭଲ ନାହିଁ, ନହେଲେ ସେ ଆସିଥାନ୍ତା।
ହୁଁ, ଆମେ ଲାଇଟ୍ ପକେଇ ଦଉଛୁ।
ସୋ ବ୍ୟାଡ୍।
ଭଲ ଦେଖ ବ୍ୟକ୍ତି।
ଦେ ତାକୁ ଟିକେ, ଯା ଦେ, ତୁ ଟିକେ ଖା, ଖା ଟିକେ, ଖା ଟିକେ।
ମୁଁ ଯାଇଥିଲି, ମୁଁ ଯାଇଥିଲି ପନିର ଖାଇଥିଲି, ମୁଁ ଯାଇଥିଲି।
ତୁ ନ ଖାଇବୁ ନାହିଁ, ଆମକୁ ଦେବୁ ନା କଣ? ଆଉ ତୁ ନ ଖାଇବୁ ନାହିଁ, ଆମକୁ ଦେଇଦେ ତୋର। ହଁ, ମୁଁ ଆଣୁଛି।
ନାଇଁ।
ସାନ ଭାଇ ଅଛି ତୋର।
ସିଏ ପୁରା ଆମ ଘର ହିରୋ।
ଇସ୍, କଣ ଲାଗୁଛି ତ ଆଜି ପୁରା ରୋଲ ମସ୍ତି, ପୁରା ଏକ୍ସାଇଟେଡ୍।
ସିଏ ମୁଁ ବଡ଼।